ଦୁଃଖର କଥା ଏଇଟା କି ମୁଁ ଏ ବର୍ଷ ରଜ ସେଲିବ୍ରେଟ୍ କରିନି। ଏକ୍ସାଇଟେଡ଼ ଥିଲି ତ ରଜ ସେଲିବ୍ରେଟ୍ କାହିଁକି କରିନି, କାହିଁକି କରିନି ସେଇଟା ତ। ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଥିକା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଜବାଜ। ତ ଆଜିଠାରୁ ଝିଅମାନଙ୍କର ରଜର ମାହୋଲ ଆରମ୍ଭ ହେଇଯାଇଥିବ। ଯେଉଁମାନେ ଗାଁରେ ଅଛନ୍ତି ସେମାନେ ତ ସତରେ ବହୁତ ଏନ୍ଜୟମେଣ୍ଟ କରୁଥିବେ, କାହିଁକି ନା ଗାଁର ସେ ଯେଉଁ ମାହୋଲଟା ବହୁତ ହି ଭଲ ଲାଗେ। ମୁଁ ତ କେବେ ଦେଖିନି କି ଜାଣିନି, ବାସ୍ ଟିଭି ଆଉ ମୋବାଇଲରେ ଦେଖିଛି କି ଗାଁରେ ବହୁତ ସାରା ବଢ଼ିଆ ସେ ଏନ୍ଜୟମେଣ୍ଟ କରନ୍ତି। ତ ଆମ ଭୁବନେଶ୍ୱରରେ ତ ମୁଁ ସେମିତି କେବେ କରିନି, କାହିଁକିନା ମୁଁ ବାସ୍ ଯାଏ ଯେଉଁ ମହୋତ୍ସବ ବଗେରା ପଡ଼େ, ମୁଁ ସେଇଠିକି ଯାଏ, ଖାଲି ବୁଲିକି ଖାଇ ପିଇ ଦେଇ ପଳେଇ ଆସେ। ମୋର ଆଉ କିଛି ବି ନାହିଁ। ମୋର ସେମିତି କେହି ସାଙ୍ଗସାଥି ନାହାନ୍ତି ନା ଯେଉଁଠି ଏନ୍ଜୟମେଣ୍ଟ କରନ୍ତି। ବାସ୍ ମୋର ତ ସମସ୍ତେ ସିନିୟର, ମୋର ତ ଦିଦିମାନେ ସବୁ। ତ ଆଉ ରଜରେ ଏନ୍ଜୟମେଣ୍ଟ କ'ଣ, ଭଉଣୀମାନଙ୍କ ସହିତ ଯାହା ଯେମିତି କରିବା କଥା। ଆଉ ମୋ ପୂର୍ବ ବର୍ଷ ବି ମୋର ସେମିତି ହିଁ ହେଇଥିଲା। ତ ଦେଖିବା ଏଇ ବର୍ଷ କ'ଣ ହେଉଛି ଆଗକୁ। ଯେହେତୁ ଆଜି ଶୁକ୍ରବାର, ମୋର ସନ୍ତୋଷୀ ମାଆଙ୍କ ଓଷା, ତ ଆଜି ସଜବାଜରେ ମୋର କିଛି ବି ଏନ୍ଜୟମେଣ୍ଟ ନାହିଁ, ବାସ୍ ଟିକେ ସଜବାଜ ହେବା। ଯେହେତୁ ଆଜି ସଜବାଜ, ତ ଝିଅମାନଙ୍କର ସଜବାଜଟା ମ୍ୟାଣ୍ଡେଟୋରି ନା, ତ ଟିକେ ସଜବାଜ ହେବା। ମୋର ତ ସେମିତି କିଛି ସଜବାଜ ନାହିଁ, ଆପଣମାନେ ତ ଜାଣିଛନ୍ତି ମୁଁ ବେଶୀ ମେକଅପ୍ ୟୁଜ୍ କରେନି, ପ୍ରଡ଼କ୍ଟ ୟୁଜ୍ କରେନି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ରଜରେ ମୁଁ ଲଙ୍ଗ୍ ଭିଡ଼ିଓ ହିଁ ଆଣୁଛି, ଦୁଇଟା ପାର୍ଟରେ ହିଁ ମୁଁ ବ୍ଲଗ୍ କରିବି, ମାନେ ରଜ ସଜବାଜଠୁ ଧରିକି ଲାଷ୍ଟ ରଜ ଯାଏ ମୋର ପୁରା ଫୁଲ୍ ଭିଡ଼ିଓ ହିଁ ଆସିବ। ମୁଁ କ'ଣ କରୁଛି କ'ଣ ନାହିଁ, ରଜରେ କେମିତି ଏନ୍ଜୟମେଣ୍ଟ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା ରଜ ସଜବାଜ ହେବା। ମୁଁ ରଜ ସଜବାଜରେ କେମିତି ସଜବାଜ ହେଉଛି ଚାଲନ୍ତୁ ଦେଖିବା। ଫାଇନାଲି ମୋର ଏଇଠି ରଜ ସଜବାଜ ଷ୍ଟାର୍ଟ ହେଇଗଲାଣି ମେହେନ୍ଦୀରୁ। ତ ଫାଇନାଲି ମୋର ବ୍ୟାକ୍ ସାଇଡ଼୍ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଦିଦି ଏବେ ଟିକେ ବ୍ୟସ୍ତ ଅଛନ୍ତି। ଯେଉଁମାନଙ୍କର ମେହେନ୍ଦି କରିବାର ଅଛି ମୋତେ ସେ ଇନଷ୍ଟାଗ୍ରାମରେ ଡିଏମ୍ କରିପାରିବେ, ଦେନ୍ କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବେ। ଆଉ ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି ଦିଦିଙ୍କର, ଆପଣମାନେ କଣ୍ଟାକ୍ଟ କରିକି ବି ଆସିପାରିବେ। ଆଉ ପିଲା ଅଛନ୍ତି, ବ୍ରାଇଡ଼ାଲ୍ ମେହେନ୍ଦି ବି ହେଉଛି, ସବୁ ଟାଇପ୍ର ଏଙ୍ଗେଜମେଣ୍ଟ, ବାର୍ଥଡେ ପାର୍ଟି ବଗେରା, ଆପଣ ଯେଉଁ ମେହେନ୍ଦି ବି ଚାହିଁବେ ସେ ମେହେନ୍ଦି ଡିଜାଇନ୍ ହିସାବରେ କରିପାରିବେ। ତାପରେ ମୁଁ ଆସିଥିଲି ମୋର ଜଣେ ଭାଉଜଙ୍କ ପାଖକୁ ଫ୍ରଣ୍ଟ ସାଇଡ଼୍ରେ ମେହେନ୍ଦି କରିବା ପାଇଁ। ତ ଯେହେତୁ ଦିଦି ବ୍ୟସ୍ତ ଥିଲେ ତ ସେ ଖାଲି ବ୍ୟାକ୍ ସାଇଡ଼୍ କରିଥିଲେ, ତ ମୋ ଭାଉଜ ମୋର ଫ୍ରଣ୍ଟ ସାଇଡ଼୍ କରିଦେଉଛନ୍ତି। ତ ଆପଣଙ୍କୁ ମୋର ବ୍ୟାକ୍ ଆଉ ଫ୍ରଣ୍ଟ ଆଉ ମୋ ପାଦର ମେହେନ୍ଦି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ମୋର ତ ଫାଇନାଲି ରଜ ସଜବାଜ ତ ସରିଗଲା ମେହେନ୍ଦିରେ। ତ ମୁଁ ବହୁତ ହି ଖୁସି ଅଛି, କାହିଁକିନା ମୋ ମେହେନ୍ଦି ଆଜି ବହୁତ ହି ଭଲ ହେଇଛି। ଆପଣମାନେ ଆଉ ଥରେ ବି ମେହେନ୍ଦି ଦେଖିପାରିବେ। ମେହେନ୍ଦି ହାତ। ତ ଏଇ ଜାଗାଟା ହେଉଛି ମୁଁ ଦୋଳି ଖେଳୁଛି, ମୁଁ ଥିମ୍ ରଖିଛି। ତ ଫାଇନାଲି ରଜର ମେହେନ୍ଦି, ମୋର ରଜ ସଜବାଜ, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯେହେତୁ ମୋର ବ୍ୟାକ୍ ସାଇଡ଼୍ ତ ଆପଣମାନେ ଜାଣିଛନ୍ତି ମୋର ଦିଦି ଜଣେ କରିଥିଲେ, ଆଉ ଫ୍ରଣ୍ଟ ସାଇଡ଼୍ ମୋର ଜଣେ ଭାଉଜ କରିଦେଲେ। ତ ଆପଣଙ୍କୁ କେଉଁ ସାଇଡ଼୍ଟା ଭଲ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ହାଇ ଫ୍ରେଣ୍ଡସ୍, ଫାଇନାଲି ରଜ ସରିଗଲା। ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ବି ୱେଟ୍ କରିଥିବେ ମୁଁ କେମିତି ରଜ ସେଲିବ୍ରେଟ୍ କଲି ଆପଣମାନଙ୍କୁ ଜଣେଇବି ବୋଲି ବ୍ଲଗ୍ ମାଧ୍ୟମରେ। କିନ୍ତୁ ଏ ବର୍ଷ ମୁଁ ରଜ ସେଲିବ୍ରେଟ୍ କରିନି। ଦୁଃଖର କଥା ଏଇଟା କି ମୁଁ ଏ ବର୍ଷ ରଜ ସେଲିବ୍ରେଟ୍ କରିନି। ଆପଣମାନେ ଭାବିବେ ମୁଁ ରଜ ସଜବାଜ ଏତେ ଏକ୍ସାଇଟେଡ଼୍ ଥିଲି ତ ରଜ ସେଲିବ୍ରେଟ୍ କାହିଁକି କରିନି, କାହିଁକି କରିନି ସେଇଟା ତ ଆପଣମାନେ ଟିକେ ଆଗକୁ ଜାଣିବେ ପରେ। କିନ୍ତୁ ମୁଁ ସତରେ ରଜ ସେଲିବ୍ରେଟ୍ କରିଥାନ୍ତି ଆଉ ବହୁତ ହି ଏକ୍ସାଇଟେଡ଼୍ ଥିଲି ସଜବାଜ ଦିନ। ଆପଣମାନେ ବି ଜାଣିଛନ୍ତି ମୁଁ କେତେ ସୁନ୍ଦର ସେ ମେହେନ୍ଦି କରିଥିଲି। କିନ୍ତୁ କ'ଣ କରିବା, ଏପର୍ଯ୍ୟନ୍ତ ମୋ ହାତରୁ ମେହେନ୍ଦି ବି ଛାଡ଼ିନି। ଆଜି ହେଉଛି ଲାଷ୍ଟ ରଜ, ଫିର୍ ବି ମୁଁ ରଜ ସେଲିବ୍ରେଟ୍ କରିନି। ତ ବହୁତ ଜଣ ଫାଷ୍ଟ ତ ମୁଁ କହିବି କାହିଁକି ମୁଁ କରିନଥିଲି, ଆଗକୁ କହିବି। କିନ୍ତୁ ବହୁତ ଜଣଙ୍କର ମନରେ କୋଶ୍ଚିନ୍ ଆସୁଛି କି ମୁଁ ରଜର ଡ୍ରେସ୍ କରିନି ବୋଲି ମୁଁ ରଜ ସେଲିବ୍ରେଟ୍ କରିନି।
ଭାଇରେ, ମୋ ଭଳିଆ ପିଲା ରଜରେ ଡ୍ରେସ୍ କରିନଥିବ? ମୁଁ ଏରା ଗେରା ଟାଇପ୍ର ଡ୍ରେସ୍ ପିନ୍ଧୁଛି, ତ ରଜରେ କେମିତି ଡ୍ରେସ୍ କରିନଥିବି? ବହୁତ ଯେଉଁମାନେ ଭାବିବ କି ଏଇସବୁ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ଭାବୁଛୁ କି ମୁଁ ଗର୍ବର ସହିତ କହୁଛି, ସେମିତି କିଛି ବି ନାହିଁ। ସେମିତି କଥା ମୁଁ ଶୁଣିଲି ବୋଲି ମୋତେ ବାଧ୍ୟ ହେଇକି କହିବାକୁ ପଡ଼ୁଛି। ତ ସେମିତି କଥା କହିବାକୁ ମୋତେ ଯାଉଛ କ'ଣ ପାଇଁ? ତ ଏଇଥିରୁ ଜାଣନ୍ତୁ କେତେ ତଳକୁ ଖସି ଯାଉଛନ୍ତି ସମସ୍ତେ। ବାସ୍, ଆପଣମାନେ ଫାର୍ଷ୍ଟ ମୋ ରଜର ଡ୍ରେସ୍ ଗୁଡ଼ା ଦେଖନ୍ତୁ, ମୁଁ ସାଇଜ୍ କରିକି ଥୋଇଛି। ତ ଆପଣମାନେ ଦେଖିଲେ ନା, ମୁଁ ରଜରେ ତିନି ହଳ ଡ୍ରେସ୍ କରିଛି, କିନ୍ତୁ ମୁଁ ସାଇଜ୍ କରିକି ଥୋଇଛି, କିନ୍ତୁ ପିନ୍ଧିନି। କାହିଁକି ପିନ୍ଧିନି, ତ ତାର ନିହାତି ରିଜନ୍ ଥିବ, ମୁଁ ଆଗକୁ କହିବି। ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା ଡ୍ରେସ୍ ଗୁଡ଼ା ମୋର। ତ ଏଇଟା ହେଉଛି ମୋର ଫାର୍ଷ୍ଟ ରଜର ଡ୍ରେସ୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅନାରକଲିଟା, ଲଙ୍ଗ ଅନାରକଲିଟା ମୋର ଏମିତି କାମ ହେଇଛି। ଆଉ ଆର ପ୍ୟାଣ୍ଟ ବି ସେମିତିକା। ମୁଁ ଫିଟଉନି, କାହିଁକିନା ଫୋଲ୍ଡ କରିବାକୁ ମୋତେ ଟାଇମ୍ ଲାଗିବ, ତ ମୁଁ ସେଥିପାଇଁ ଫିଟଉନି। ଏଇଟା ହେଉଛି ଦୁପଟ୍ଟା ସେଟ୍, ଆଉ ଏଇଟା ଅନାରକଲିଟା, ପୁରା ଲଙ୍ଗ ଅନାରକଲି। ଦେନ୍ ନେକ୍ସଟରେ ଏଇଟା ମୁଁ କରିଛି ରଜ ସଂକ୍ରାନ୍ତିରେ। ତ ଏଇଟା ହେଉଛି ତାର ଦୁପଟ୍ଟା, ଦେଖନ୍ତୁ। ଏଇଟା ପୁରା ୱାର୍କ ହେଇଛି ପୁରା, ମାନେ ଦୁପଟ୍ଟା ସବୁତକ ୱାର୍କ ଅଛି ଏଇଟା ପୁରା। ଦେନ୍ ଏଇଟା ହେଉଛି ତାର ଡ୍ରେସ୍। ଏଇଟା ହେଉଛି ମୋର ରଜ ସଂକ୍ରାନ୍ତିର ଡ୍ରେସ୍। ଏଇଟା ହେଉଛି ତାର ପ୍ୟାଣ୍ଟ ଆଣ୍ଡ ଏଇଟା ହେଉଛି ତାର ଦୁପଟ୍ଟା। ଦେନ୍ ଏଇଟା ହେଉଛି ମୋର ଥାର୍ଡ ରଜର ଡ୍ରେସ୍। ଏଇଟା ନର୍ମାଲ ଗୋଟେ କୁର୍ତ୍ତିଟା ଆଣ୍ଡ ଏଇଟା ହେଉଛି ତାର ପ୍ୟାଣ୍ଟ। ତ ଦେଖିଲେ, ମୁଁ ତିନି ହଳ ଡ୍ରେସ୍ କରିଛି। ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ଆକ୍ଚୁଆଲି ରଜ ଏଇଥିପାଇଁ ସେଲିବ୍ରେଟ୍ କରିନି, ମୁଁ ଗୋଟେ ପ୍ରମିସ୍ କରିଛି କି ମୋର ସେ ପ୍ରମିସ୍ଟା ଯେଉଁ ଯାଏ ସକ୍ସେସ୍ ନ ହେଇଛି, ମୁଁ ସେ ଯାଏଁ ରଜ ସେଲିବ୍ରେଟ୍ କରିବିନି। କେଉଁ ଇୟର୍ ବି ରଜ ସେଲିବ୍ରେଟ୍ କରିବିନି ଯଦି ସେ ପ୍ରମିସ୍ ସକ୍ସେସ୍ ନ ହେଇଥିବ। ଯେଉଁ ବର୍ଷ ସକ୍ସେସ୍ ହେଇଯିବ, ମୁଁ ସେଇ ବର୍ଷ ଜଣେଇବି। ଆପଣମାନେ ଏମିତି ଜାରି ରୁହନ୍ତୁ, ମୁଁ ଜଣେଇବି କି ମୁଁ ଏଇ ପ୍ରମିସ୍ଟା କରିଥିଲି, ତ ତାପରେ ମୁଁ ରଜ ସେଲିବ୍ରେଟ୍ କରୁଛି। ତ ଏଇଟା ତା ମାନେ ନୁହେଁ ଯେ ମୁଁ ଆଉ କାହା ପାଖରେ ପ୍ରମିସ୍ କରିଛି। ମୁଁ ମୋ ଘରେ ମୋ ବାବା ମମି ଏମାନଙ୍କ ସାଙ୍ଗରେ ହିଁ ପ୍ରମିସ୍ଟା କରିଛି। ମୁଁ ନିଜେ ଗୋଟେ ଡିସିସନ୍ ନେଇଛି, ତ ଗୋଟେ ଶପଥ କରିଛି, ମୁଁ ଏଇଥିପାଇଁ ରଜ ସେଲିବ୍ରେଟ୍ କରିବିନି। ତ ତା ମାନେ ନୁହେଁ ଯେ ମୁଁ ଡ୍ରେସ୍ କରିନଥିବି। ମୁଁ ସଜବାଜ ଯଦି ଏତେ ଏକ୍ସାଇଟେଡ଼୍ ଥିଲି, ତ ନିହାତି ଭାବରେ ମୁଁ ରଜ କରିଥାନ୍ତି। ତ କରିନି ତା ମାନେ ନୁହେଁ ଯେ ମୁଁ ଡ୍ରେସ୍ କରିନି। ଯେଉଁମାନେ ଗୋଟିଏ କୋଶ୍ଚିନ୍ ଉଠେଇ ଦେଇଛ ମୁଁ ଡ୍ରେସ୍ କରିନି, ଆକ୍ଚୁଆଲି ମୁଁ ଏଇ କଥାଟା ମୁଁ ନିଜେ ଜାଣିନି କି ମୋତେ ଡାଇରେକ୍ଟ କିଛି କୋଶ୍ଚିନ୍ ଆସିନି। ଏଇଟା ମୋ ମମି ଭାବୁଛି କି ଲୋକ କହିବେ ଆଉ ବୋଧେ ଆମେ ତୋତେ ଡ୍ରେସ୍ ଦେଇନୁ, ତ ସେଥିପାଇଁ ତୁ ରଜ ଡ୍ରେସ୍ କରିନୁ କି ରଜ ପିନ୍ଧୁନୁ କି ସେଲିବ୍ରେଟ୍ କରୁନୁ। ତ ନିହାତି ଭାବରେ ତାକୁ ଗୋଟେ ଖରାପ ଲାଗୁଛି ନା। ତ ଭାବନ୍ତୁ କେଉଁ ଲେବୁଲର ଲୋକ ଆମ ସହିତ ମିଶୁଛନ୍ତି, ମୋତେ ତଳକୁ ଟାଣୁଛନ୍ତି। ତ ସେଥିପାଇଁ ତା ମାଇଣ୍ଡରେ ଏଇଟା ଆସୁଛି। ଯଦି ସେମିତି ନ ହେଇଥାନ୍ତା, ତା ମାଇଣ୍ଡରେ କାହିଁକି ଆସିଥାନ୍ତା? ସେ ମୋତେ ଏଇ କଥାଟା କାହିଁକି କହିଥାନ୍ତା? ତ ଦୟା କରିକି ଏମିତି କେହି ବି ମାଇଣ୍ଡ ୱାଶ୍ କରେନି। ବାରମ୍ବାର ଗୋଟେ କଥା କହୁଛି, ତ ଏଇଟା କେହି ବି ଭାବିବେନି କି ମୁଁ ଗର୍ବ କରିକି ଦେଖେଇଲି ଡ୍ରେସ୍ ବଗେରା, ବାଧ୍ୟ ହେଇକି ଦେଖାଉଛି। ତ ଆଉ ବେଶୀ ବକ୍ ବକ୍ କରିବିନି, ଆପଣମାନଙ୍କୁ ବି ବୋରିଂ କରିବିନି। ଆପଣମାନେ ତ ଜାଣିସାରିଲେଣି, ମୁଁ ଆଉ ଥରେ କହିଦେଉଛି, ଗୋଟେ ପ୍ରମିସ୍ ପାଇଁ ହିଁ ମୁଁ ରଜ ସେଲିବ୍ରେଟ୍ କରିନି। ଯେଉଁଦିନ ସକ୍ସେସଫୁଲ୍ ହେଇଯିବ, ମୁଁ ସେଇଦିନ ତାପର ସେଇ ବର୍ଷ ମୁଁ ରଜ ସେଲିବ୍ରେଟ୍ କରିବି ଆଣ୍ଡ ଆପଣମାନଙ୍କୁ କହିବି ମୋ ପ୍ରମିସ୍ଟା କ'ଣ। ଆପଣମାନେ ସେ ପର୍ଯ୍ୟନ୍ତ ମୋ ସହିତ ଏମିତି ଜାରି ହେଇକି ରୁହନ୍ତୁ। ତ ଆଶା କରିବି ଆପଣମାନଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ତ ଆଉ ଗୋଟେ କଥା, କେଉଁ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା ବି କମେଣ୍ଟ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।